ଟଙ୍କା ନେଲେ ଚାକିରି ପାଇଁ, ଆବଶ୍ୟକୀୟ କାଗଜ ମଧ୍ୟ ନେଲେ, କିନ୍ତୁ ଗେଟ୍ ପାସ୍ ପାଇଁ ଗଲାବେଳକୁ ଅଫିସ ତାଲା ପଡ଼ିଛି। କେବଳ ଅଫିସରେ ଅଛନ୍ତି ରୋଷେଇଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ ଥିବା ପ୍ରଧାନ ଏଜେନ୍ସି କାର୍ଯ୍ୟାଳୟରେ। ଭଦ୍ରକ ରାନ୍ଦିଆରେ ବେଦାନ୍ତ ଫେକରରେ ନୂତନ କରି ଆରମ୍ଭ ହୋଇଥିବା ଫର୍ନେସ୍ର କାର୍ଯ୍ୟକାରିତା ପାଇଁ ନବନିଯୁକ୍ତି ପାଇଁ ପ୍ରଧାନ ଏଜେନ୍ସି ନାମକ ସଂସ୍ଥା ଦାୟିତ୍ୱରେ ଥିବାବେଳେ କି ସ୍ଥାନୀୟ କିଛି ଯୁବକଙ୍କୁ ଇଣ୍ଟରଭ୍ୟୁ ଜରିଆରେ କାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା ଏବଂ ସେମାନଙ୍କ ପାଖରୁ କିଛି କିଛି ଟଙ୍କା ମଧ୍ୟ ନେଇଥିଲା ପ୍ରଧାନ ଏଜେନ୍ସି। କିନ୍ତୁ ଫେକରରେ କାର୍ଯ୍ୟ କରିବା ପାଇଁ ଗେଟ୍ ପାସ୍ ପାଇଁ ଏଜେନ୍ସି କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟ ସେଠାରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛି ବୋଲି କାର୍ଯ୍ୟାଳୟରେ ଥିବା ରୋଷେଇଆ କହିଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କେବଳ ଜଣେ ମାତ୍ର ଏଜେନ୍ସିର କର୍ମକର୍ତ୍ତା ନିଜକୁ ଭାଇସ୍ ଏଚ୍ଆର୍ ବୋଲି ଦର୍ଶାଇଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ ହୋଇସାରିଛି, ଗେଟ୍ ପାସ୍ ମଧ୍ୟ ଦେବାକୁ ସ୍ଥିର ହୋଇଥିବା ବେଳେ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତିଙ୍କ ଦୌରାତ୍ମ୍ୟରୁ ଗେଟ୍ ଏଣ୍ଟ୍ରାନ୍ସ ହୋଇପାରୁନାହିଁ ବୋଲି କହିଛନ୍ତି। ଠକେଇରେ ଶିକାର ହୋଇଥିବା ଚାକିରି ଆଶାୟୀ ଯୁବକ କହିଛନ୍ତି, ଅନେକ ଦିନ ହେବ ପ୍ରଧାନ ଏଜେନ୍ସି ଟଙ୍କା ନେଇ ଆମକୁ ଠକାଇ ଚାଲିଥିବା ବେଳେ ଜିଲ୍ଲାର ଅନ୍ୟ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଉଛନ୍ତି। ତେଣୁ ଯଦି ଆମକୁ ଚାକିରି ନ ମିଳେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମ ହକ୍ ପାଇଁ ନିଶ୍ଚିତ ଲଢ଼େଇ କରିବୁ। ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଆଶାୟୀଙ୍କ ତରଫରୁ ଦିଆଯାଇଥିବା ଜଣାପଡ଼ିଛି।
ମୋର ପରିଚୟ ହେଉଛି, ମୋ ନାମ ହେଉଛି ଚନ୍ଦ୍ରକାନ୍ତ ଲେଙ୍କା। ମୁଁ PAPL ପ୍ରଧାନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ଼ର HR officer ଅଛି।
କୋଉଠି, ବେଦାନ୍ତ?
ବେଦାନ୍ତର ନୁହେଁ, ବେଦାନ୍ତ ମାନେ ଆମର ଥାର୍ଡ଼, ବେଦାନ୍ତ ଆମର ମାନେ ଭେଣ୍ଡର, ଆମେ ହେଉଛି ଥାର୍ଡ଼ ପାର୍ଟି। ଆମେ ତାଙ୍କ ପାଖରୁ ଟେଣ୍ଡର ନେଇକି କାମ ନେଇଛୁ।
ତ ଏଇ ଯୋଉ ଲୋକମାନେ ଆସି ବସୁଛନ୍ତି, ମାନେ ଅବରୋଧ କରୁଛନ୍ତି, ଅଭିଯୋଗ କରୁଛନ୍ତି ଟଙ୍କା ନେଇକି ଆପଣ ତାଙ୍କୁ ଗେଟ୍ ପାସ୍
ନା, ଆମର ଅଲ୍ ଇଣ୍ଡିଆ ବେସିସ୍ରେ ବି କାମ ଚାଲିଛି। 15-16 ଜାଗା କାମ ଚାଲିଛି। ଏଠି ଖାଲି ବେଦାନ୍ତ ନୁହେଁ, ବେଦାନ୍ତରେ ବି କାମ କରୁଛି, ହୀରାକୁଦରେ ବି କାମ ଚାଲିଛି, ହିଣ୍ଡାଲକୋରେ ବି କାମ ଚାଲିଛି, ଆଦିତ୍ୟ ଆଲୁମିନିୟମ ବି କାମ ଚାଲିଛି, ସବୁଆଡ଼େ ଚାଲିଛି। କିନ୍ତୁ କେଉଁଠି ଆମର ପଇସା ବି କେହି କାହା ପାଖରୁ ନିଅନ୍ତିନି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମାନସ କୁମାର ବାରିକ। ମୋ ଘର ରାନ୍ଦିଆ ପଞ୍ଚାୟତରେ। ମୁଁ ପାଖାପାଖି 15 ଦିନ ହେବ ଏଠି ଡକୁମେଣ୍ଟ ଦେଇକି ଇଣ୍ଟରଭ୍ୟୁ ଦେଇସାରିଲିଣି। ଏଇ ପ୍ରଧାନ କଣ୍ଟ୍ରାକ୍ଟର, ଯିଏକି ଆମର ଫେକରର ବେଦାନ୍ତ ଫେକରର ଯିଏକି ସେକେଣ୍ଡ ଫର୍ନେସ୍ ପୁରା କଣ୍ଟ୍ରାକ୍ଟ ନେଇଛି, ତାଙ୍କର ଏଇ ଯେଉଁ ଅଫିସ୍ ଅଛି ପ୍ରଧାନ ଅଫିସ୍, ତାଙ୍କର ଅଫିସ୍ ପୁରା ନାଁଟା ଜାଣିନି, ଖାଲି ଆମେ ଜାଣିଛୁ ପ୍ରଧାନ ବୋଲି। ତ ତାଙ୍କୁ ଆମେ ଦେଇଥିଲୁ। ଏଠି ଏଇ ଜାଗାକୁ ଆସି ମଧ୍ୟ ଆମେ ଇଣ୍ଟରଭ୍ୟୁ ଦେଇସାରିଥିଲୁ।
ସେ ପୋଷ୍ଟ ବାହାର କରିଥିଲେ ଦେଖି।
ଆଗେ ପରିଚୟଟା ପଚାର।
ମୋ ନାଁ ବାପନ ସ୍ୱାଇଁ, ଘର ଆମର ରାନ୍ଦିଆ ପଞ୍ଚାୟତ ଚେଙ୍ଗଗଢ଼ିଆ ଗ୍ରାମରେ।
କ'ଣ ଆଜି କ'ଣ ପାଇଁ ଆପଣ ଆଜି ବେଦାନ୍ତ ଅଫିସ
ସାର୍, ମାସେ ପୂର୍ବରୁ ପ୍ରଧାନ ଆସୋସିଏଟେଡ୍ ଯିଏକି ଗୋଟେ କମ୍ପାନୀ, ଯିଏକି ଆମର ଯେଉଁ ନୂଆ ଫର୍ନେସ୍ ହେଇଛି ଫେକରେ, ସେ କାମ ନେବ ବୋଲି ଅନଲାଇନ୍ରେ ତାର ପୋଷ୍ଟ ବାହାରିଥିଲା। ଆମେ ପକେଇଥିଲୁ ଯାଜପୁର ଇଣ୍ଟରଭ୍ୟୁ କରିବା କଥା, ସେଠି ବନ୍ଦ ହେଇଗଲା। ତାପରେ ଏଠି ଇଣ୍ଟରଭ୍ୟୁ କରାଇଲା। ଆମେ ପାଖାପାଖି 20-25 ଜଣ ପିଲା ଏଠି ଇଣ୍ଟରଭ୍ୟୁ ଦେଲୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.